ମୁଁ ତୁମର କଲ୍ୟାଣୀ ଗୁରୁମା, ସରସ୍ୱତୀ ଶିଶୁ ମନ୍ଦିର ବେଙ୍କା, କ୍ଲାସ୍ 2 ଆଜି ଆମେ ପିଲାମାନେ ଇଂଲିଶ ପଢ଼ିବା। ଆଜି ଆମର 19 ପେଜ୍ ପଢ଼ିବା। 18 ପେଜ୍ରେ ଆମେ ଲେସନ୍ 8 ପଢ଼ିଥିଲେ। ଲେସନ୍ 8ରେ ଆମର ଥିଲା କ'ଣ ନା use he, his, she, her, we, our, they, their, you, your। ତ ସେଟା ଆମେ ପଢ଼ି ଦେଇଥିଲେ। ଆଜି ଆମର ତାର କ୍ୱେଶ୍ଚିନ୍ ଆନ୍ସର କରିବା। ଏକ୍ସରସାଇଜ 8, କ୍ଲାସ୍ ୱାର୍କ। ତମ ପାଖରେ ବହି ଥିବ ପିଲାମାନେ। କ୍ଲାସ୍ ୱାର୍କ ଏଇ ପେଜଟାକୁ ବାହାର କରିବା, ଆକୁ CW ପକେଇବା ଏବଂ ବହିରେ କରିବା। ଦେଖ, ବହିରେ ତୁମର ଏଇଭଳିଆ ଲେଖା ହେଇଛି। ମୁଁ ଏଠି ଲେଖିଦେଇଛି ବ୍ଲାକ୍ ବୋର୍ଡରେ। 1 ନମ୍ବର ହେଲା fill in the blanks using her, his, our, their and your। କଣ ନା ଶୂନ୍ୟ ସ୍ଥାନକୁ ପୂରଣ କର। କଣ କରିକି ନା her, his, our, their and your ଲଗେଇ। ଏଇ ଯୋଉ fill in the blanks ଦେଇଛି, ତାକୁ ତମେ ଫିଲ୍ ଅପ୍ କରିବ ଏଇ ସବୁ ୱାର୍ଡକୁ ଲଗେଇକି। ତ ଏ ନମ୍ବର ଦେଲା you are students, ତୁମେ ମାନେ ଛାତ୍ର ଅଟ। ତ this is dash school। ତ ଏଠି ଛାତ୍ର ମାନଙ୍କର ଅଛି, ତ ଏଠି କଣ ବସିବ ନା ଆମର, ଏହା ହେଉଛି ଆମର ସ୍କୁଲ। ତ ଆୱାର ବସିଲା। ତାପରେ ହେଲା we are children, this is dash park। ଏଟା ହେଲା କଣ ନା you are students, ତୁମେ ମାନେ ସବୁ ଛାତ୍ର ଅଟ। This is your school, ଏହା ତୁମର ବିଦ୍ୟାଳୟ ଅଟେ। ତାପରେ ବି ନମ୍ବର ଦେଲା we are children, this is dash park। ଆମ୍ଭେମାନେ ସବୁ କଣ ଅଟୁ ନା ପିଲାମାନେ ଅଟୁ। ଏହା ହେଉଛି ଆମର ପାର୍କ, ଆୱାର ପାର୍କ, ଏହା ହେଉଛି ଆମର park. C number, they are farmers, ସେମାନେ କଣ କୃଷକ ଅଟନ୍ତି। It is dash farm। ସେମାନେ ସେମାନଙ୍କର, ସେମାନରୁ କଣ କରା ସେମାନଙ୍କର, they are farm, ସେମାନଙ୍କର, ସେମାନେ କୃଷକ ଅଟନ୍ତି, ଏହା ତାଙ୍କର ସେମାନଙ୍କର କୃଷି କ୍ଷେତ୍ର ଅଟେ। ତାପରେ ପିଲାମାନେ ଦେଲା he is Ram, ସେ ରାମ ଅଟେ। It is dash pen। ଏଠି ହି ଅଛି, ତ ହି ଥିଲେ ଏଠି କଣ ହବ ନା his pen। She is Sita, it is dash bag, her bag। She ଥିଲେ ହର ହବ, ହି ଥିଲେ his ହବ, ଦେ ଥିଲେ their, we ଥିଲେ ଆୱାର, you ଥିଲେ your। ଜାଣିଗଲେ? ଆକୁ ସମସ୍ତେ ଲେଖିଦେଲେ, ଲିଭେଇଦବା। ତାପରେ ପିଲାମାନେ ଆସିଲା ଆମର B number, 2 number ଆସିଲା। 2 ନମ୍ବର ଦେଲା CHOOSE, choose the right word, choose the right word। ମାନେ କଣ ନା ପସନ୍ଦ କର ଠିକ ଶବ୍ଦଟିକୁ। ଆଗରେ ତୁମର ଦି ଦିଟା ୱାର୍ଡ ଦେଇଛି। ଏ ନମ୍ବର ପିଲାମାନେ ଦେଖ ଦେଇଛି dash are children, dash are children। ତାପରେ ଦେଲା this is dash school। ଏଠି ବ୍ରାକେଟରେ ଦିଟା ୱାର୍ଡ ଦେଇଛି। କଣ ଦେଇଛି ନା ଗୋଟେ we ଦେଇଛି ଆଉ ଗୋଟେ ଆୱାର ଦେଇଛି। ତ ଏଠି କଣ ବସିବ? ଡ୍ୟାଶ ଆର ଚିଲଡ୍ରେନ କଣ ହବ ନା we are children, this is our school। ଆମ୍ଭେମାନେ କଣ ପିଲାମାନେ ଅଟୁ, ଏହା ଆମର କଣ ଅଟେ ନା ବିଦ୍ୟାଳୟ ଅଟେ। ତାପରେ ବି ନମ୍ବର ଦେଲା dash are boy, dash are a boy, this is, ତାପରେ ଦେଲା this is dash bat। ଏଠି ବ୍ରାକେଟରେ କଣ ଦେଲା ଦିଟା ୱାର୍ଡ ନା your, ଆଉ ଗୋଟେ ଦେଲା କଣ ନା you। ତ କଣ ହେବ ନା you are a boy, you are a boy, this is your bat, this is your bat। C number କୁ ଯିବା। ସି ନମ୍ବର ଦେଲା dash are farmer।
Are farmers. Dash are farmers. ତାପରେ ଦେଲା that is dash farm. ଏଠି ବ୍ରାକେଟ ରେ ଦେଲା କଣ ନା ଦେ ଆଉ ଦେୟାର। କଣ ଦେଲା ନା ଦେ ଆଉ ଦେୟାର, ଦେ ଆଉ ଦେୟାର। ତ କଣ ଏଠି ବସିବ ନା ଦେ ଆର୍ ଫାର୍ମର୍ସ, ସେମାନେ କୃଷକ ଅଟନ୍ତି। That is there, ତାହା ସେମାନଙ୍କର କ୍ଷେତ ଅଟେ। ତ ପିଲାମାନେ ଏ ବି ସି ସରିଲା, ମୁଁ ଲେଖେଇଲି, ଜାଣିପାରିଲେ? ତାପରେ ଯିବା ଡି କୁ। ଡି ନମ୍ବର ଯିବା। ଡି ନମ୍ବର ଦେଲା dash is Gita, G I T A, Gita. ଯେହେତୁ ଏଟା ନାଁ ବଡ ହେଲା, it is dash cat, it is dash cat. ଏଠି ବ୍ରାକେଟ ରେ ଦେଲା, ଗୋଟେ ଦେଲା ସି ଆଉ ଗୋଟେ ଦେଲା କଣ ନା ହର। ତ କଣ ହବ ନା ସି is Gita, ସେ ହଉଛି ଗୀତା। ସି ଥିଲେ ଏଠି ହେଇଯିବ କଣ ନା her. It is her cat. ତାପରେ ଇ ନମ୍ବର କୁ ଯିବା। ଇ ନମ୍ବର ହେଲା dash is Gopal, dash is Gopal. It is dash cow. Bracket ରେ ଦେଲା ହି ଆଉ his, ହି ଆଉ his. ତ କଣ ହବ ଏଠି ନା ହି ଗୋପାଳ ହଉଛି ଗୋଟେ, he is Gopal, it is his cow, ତାହା ହଉଛି ତାର ଗାଈ। ତ ପିଲାମାନେ ବୁଝିପାରିଲେ? ଆମର ଏଇଟା କ୍ଲାସ ୱାର୍କ ସରିଗଲା। ତ ଏଇଟାକୁ ତୁମେ ସି ଡବ୍ଲ୍ୟୁ ପକେଇବ, କରିବ, ଆଉ ଏଚ୍ ଡବ୍ଲ୍ୟୁ ତୁମକୁ ମୁଁ ବୁଝେଇ ଦଉଛି, ତାକୁ ତୁମେ ନିଜେ କରିବ। ଏଚ୍ ଡବ୍ଲ୍ୟୁ ହେଲା ଆମର କୋଉ ପୃଷ୍ଠା ନା ପେଜ 43। ତ ପେଜ 43 କୁ ଯିବା। ସମସ୍ତେ ପେଜ 43 ବାହାର କରିଦିଅ। ଏକ୍ସରସାଇଜ 8 ହୋମୱାର୍କ ଦେଲା ସେମିତି same question, fill in the blanks using her, his, our, their and your. A number ଦେଲା you are teachers, this is dash school ନା your school. ତୁମେ ମାନେ ସବୁ ଶିକ୍ଷକ ଅଟ, ଏହା ତୁମର ବିଦ୍ୟାଳୟ ଅଟେ। ବି ନମ୍ବର ଦେଲା we are farmers, this is dash farm. ଆମ୍ଭେମାନେ ସବୁ କୃଷକ ଅଟୁ, ଏହା ଆମର କ୍ଷେତ ଅଟେ, our. C number, they are doctors, ସେମାନେ ସବୁ ଡାକ୍ତର ଅଟନ୍ତି। It is dash hospital. ସେମାନେ ସବୁ ଡାକ୍ତର ଅଟନ୍ତି, ଏହା ହଉଛି ସେମାନଙ୍କର କଣ ଡାକ୍ତରଖାନା। D number, he is Raman, ସେ ହେଉଛି ରମନ। It is dash pen. Raman ହଉଛି ପୁଅ, ତ ହି ଅଛି ମାନେ his pain. ତାପରେ ଇ ନମ୍ବର ଦେଲା she is Sitanshu. ଏଠି ସି ଯୋଉ ଦେଇଛି ସେଟା ସି ହବନି, ହି ହବ, ବୁଝିପାରିଲେ? ନଚେତ ସୀତା କଲେ ହର ହବ। ଏଠି ଯେହେତୁ ପୁଅ ପିଲା ଦେଇଛି, ସି ଦେଇ ଦେଇଛି, ତେଣୁକରି ସେଟାକୁ ଏଚ୍ ଇ ହି କରିବ। ସୀତାଂଶୁ ହଉଛି ଗୋଟେ ପୁଅର ନାଁ, ତ ଲେଖିବ କଣ ନା he is Sitanshu, it is his bag. ଏଠି ସୀତାଂଶୁ ଅଛି, ସି ଅଛି, ତେଣୁକରି ସିଟାକୁ ହି କରିଦବ, ତାହେଲେ ସେଠି his ବସିବ। ଆଉ ଯଦି ସେଇ ସି ରହିବ ତାହେଲେ ସୀତାଂଶୁକୁ N S H U କୁ କାଟିଦେଲେ she is Sita, it is her bag. ତାପରେ 2 number, choose the right word. A number ଦେଲା dash are students ନା we are students. Choose କରିବ, we ଅଛି, ଆୱାର ଅଛି। We ଥିଲେ ସେଠି ଆୱାର ହେଇଯିବ। This is our school, ଆମେ ମାନେ ଛାତ୍ର ଅଟୁ, ଏହା ଆମର କଣ ବିଦ୍ୟାଳୟ ଅଟେ। Dash are girl, this is dash purse. Your ଦେଇଛି, you ଦେଇଛି, ତ you are a girl, ତୁମେ ଜଣେ ବାଳିକା, ଏହା ତୁମର ପର୍ସ ଅଟେ। Dash are C number, dash are soldiers, those are dash guns. They ଦେଇଛି, they are ଦେଇଛି, ତ କଣ ହବ ନା they are soldiers, ସେମାନେ ସବୁ ସୈନିକ ଅଟନ୍ତି। Those are ସେଗୁଡ଼ିକ ସେମାନଙ୍କର ବନ୍ଧୁକ ଅଟେ। ଡି ନମ୍ବର ଦେଲା dash is Mita, it is dash doll. ବ୍ରାକେଟରେ ଦେଲା ସି ଆଉ ହର, ତ ହବ କଣ ନା ମିତା ଅଛି ମାନେ she is Mita, it is her doll.
Ears and one little nose, two little eyes that shine so bright, and two little lips to kiss mother at night. ତ ପିଲାମାନେ, ଆମର ପଢା ସରିଲା। SW ଦବ ଏଥରକ। SW ଲେଖିବା English book page 42, exercise 8, class work, page 43, homework ବହିରେ କରିବ ଓ ପଢି କଣ କରିବ? ମନେ ରଖିବ। ତାକୁ ବହିରେ କରିବ ଆଉ ପଢିକି ମନେ ରଖିବ। ରାଇମ୍ସ 6, ରାଇମ୍ସ ହଉଛି 6। Some parts of body, some body, page 45 ଘୋଷିବ। ଦେଖ ପିଲାମାନେ, ତମର ଏସଡ ଦିଆହେଲା ଇଂଲିଶ ବୁକ୍ ଯୋଉ ତୁମର ଅଛି କ୍ଲାସ 2 ର ପେଜ 42 ଏକ୍ସରସାଇଜ 8 କ୍ଲାସ ୱାର୍କ ଆଉ ପେଜ 43 ଏକ୍ସରସାଇଜ 8 ହୋମୱାର୍କ ବହିରେ କରିବ ଏବଂ ପଢିକି ତାକୁ ମନେ ରଖିବ। ଆଉ ରହିଲା ତୁମର କଣ ନା rhymes 6, some parts of body, page 45 କୁ ଘୋଷିବ। ମୁଁ ଯୋଉ ରାଇମ୍ସ ତମକୁ ଭୁଲେଇଲି। ଆଉ 18 ପେଜରେ ଆମର ଯାଇଥିଲା କଣ ନା ରାଇମ୍ସ ଯାଇଥିଲା hop a little, jump a little, ତାକୁ ମଧ୍ୟ ତମେ ଘୋଷିକିଣି ମନେ ରଖିବ। ତାହେଲେ ପିଲାମାନେ, ମୁଁ ରହୁଛି। ନେକ୍ସଟ କ୍ଲାସରେ ତୁମମାନଙ୍କ ସହିତ।